ସହରରେ ଷ୍ଟ୍ରିଟ୍ ଲାଇଟ୍ ଅଚଳ, ରାତିରେ ରାଜୁତି କରୁଛି ଅନ୍ଧାର। ନଜର ପକାନ୍ତୁ ଏହି ଚିତ୍ର ଉପରେ। ଏ ହେଉଛି କଟକ ସହରର ବିଭିନ୍ନ ସ୍ଥାନରେ ଥିବା ଷ୍ଟ୍ରିଟ୍ ଲାଇଟ୍। ସହର ଭିତରେ ଅଧିକାଂଶ ଜାଗାରେ ରାତିରେ ଷ୍ଟ୍ରିଟ୍ ଲାଇଟ୍ ଜଳୁନାହିଁ। ଫଳରେ ଲୋକମାନଙ୍କର ଯାତାୟାତରେ ଅସୁବିଧା ହେବା ସହିତ ଚୋରି ଡକାୟତି ମଧ୍ୟ ବଢ଼ିବାରେ ଲାଗିଛି। କିଛିଦିନ ତଳେ ସମ୍ରାଟ ସିନେମା ହଲ୍ ନିକଟରୁ ଜଣେ ମହିଳା ବ୍ୟବସାୟୀଙ୍କ ପାଖରୁ 36 ଲକ୍ଷ ଟଙ୍କା ଲୁଟ୍ ହୋଇଥିଲା। ବିଶେଷ କରି ଦୋଳମୁଣ୍ଡାଇ, ବାଦାମବାଡ଼ି, ଜୁଡିସିଆଲ ଛକ, ସିଡିଏ ନଦୀବନ୍ଧ ରାସ୍ତା ଆଦି ସ୍ଥାନରେ ଷ୍ଟ୍ରିଟ୍ ଲାଇଟ୍ ଅଚଳ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସହର ବାସିନ୍ଦା।
ଯେଉଁଭଳି ଭାବେ କଟକ ସହରକୁ ଶ୍ରୀହୀନ କରାଯାଉଛି, ଲାଇଟ୍ ବିଦ୍ୟୁତ ଜଳୁନାହିଁ, ଯାହାଦ୍ୱାରା ଦୋକାନମାନଙ୍କୁ ଚୋରି ଚାଟା ହେଉଛି, ବଜାରରେ କେତେବେଳେ କେଉଁଠି ଗଣ୍ଡଗୋଳ ହେଉଛି, ଭିଜୁଆଲ କ୍ୟାମେରା ଲାଗିଥିଲେ ଭିଜୁଆଲ ଠିକରେ ଆସୁନାହିଁ। ତ କେଉଁଠି ନା କେଉଁଠି ବିଦ୍ୟୁତ ବିଭାଗ ପୁରା ସମ୍ପୂର୍ଣ୍ଣ ବିଫଳତାର ସମ୍ମୁଖୀନ ଆମେ କଟକ ସହରବାସୀ ଦେଖୁଛ।
ବହୁତ ଟୋଟାଲ ଗୋଟେ ଫାଳ ଜଳିଲେ ଗୋଟେ ଫାଳ ଜଳୁନି, ଡେଲି ଆଜ୍ଞା ଅନ୍ଧାର ରାସ୍ତାରେ ବିଭିନ୍ନ ପ୍ରକାର ଲୋକ ଅସୁବିଧା ସମ୍ମୁଖୀନ। ଏବେ ଗୋଟେ ଡକାୟତ ହେଲା, 36 ଲକ୍ଷର ଗୋଟେ ଲୋକ ନେଇଗଲେ, ଅନ୍ଧାର ଜାଗାରେ ନେଇଗଲେ। ଏଠି ଗୋଟେ ବି ଛତ୍ରବଜାର ଲାଇଟ୍ ଭାଙ୍ଗିଛି, ଯାହାଫଳରେ ବହୁତ ଲୋକ ପ୍ରୋବ୍ଲେମରେ ଫେସ୍ କରୁଛନ୍ତି। ଏବଂ ମ୍ୟୁନିସିପାଲିଟି 150 ବର୍ଷ ପାଳନ କରୁଛି, କିନ୍ତୁ ଏଥିପ୍ରତି ଧ୍ୟାନ ଦେଉନି। ଜନସାଧାରଣ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେମାନେ ମଧ୍ୟ ଡେଲି ଯିବା ଆସିବା କରୁଛୁ, ସୁରକ୍ଷିତ ଆମେ ଭାବୁନୁ।
ସହର ଭିତରେ ଆଲୋକୀକରଣ ବ୍ୟବସ୍ଥା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏହାର ସୁଫଳ କଟକ ସହର ବାସିନ୍ଦା ପାଇପାରୁନାହାନ୍ତି। ରକ୍ଷଣାବେକ୍ଷଣ ଅଭାବରୁ ଅଧିକାଂଶ ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ଅଚଳ ହୋଇପଡ଼ିଛି। ଏନେଇ କଟକ ମେୟର ସୁବାସ ସିଂ କହିଛନ୍ତି, ସହର ଭିତରେ ରାଜ୍ୟ ସରକାରଙ୍କ ପକ୍ଷରୁ ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଛି। ସରକାର ଏହାକୁ ଠିକ୍ ନ କଲେ ଆଗାମୀ ଦିନରେ ମହାନଗର ନିଗମ ନିଜ ପାଣ୍ଠିରୁ ଏହାକୁ ସଜାଡ଼ିବ।
ଲାଇଟ୍ କିଣିକି ବ୍ୟବସ୍ଥା କରୁଛୁ ଆମେ ନିଜେ ଲଗାଇବା ପାଇଁ। କିଛି ଜାଗାରେ, ବେଶ କିଛି ଜାଗାରେ ସମସ୍ୟା ଅଛି, ଆମେ ତାକୁ ଆଲୋଚନା କରିଛୁ ଏବଂ ସମାଧାନ ଆମ ତରଫରୁ। ତାଙ୍କ ଟେଣ୍ଡର ପ୍ରୋସେସ୍ ଡେରି ହେଲେ ବି ଆମ ଷ୍ଟ୍ରିଟ୍ ଲାଇଟ୍ ବନ୍ଦ ହେବନି। କିଛି କିଛି ଜାଗାରେ, ପ୍ରମୁଖ ଜାଗାମାନଙ୍କରେ ଲାଇଟ୍ର ସଙ୍କଟ ଅଛି, ଯେଉଁଟା ଆପଣ ଆଣିଛନ୍ତି, ଏଇଟା ଫ୍ୟାକ୍ଟ। ଆମେ ତାକୁ ଦୂର କରିବା ପାଇଁ ସ୍ୱତନ୍ତ୍ର ଆମ ଅନ୍ୟ ବଜେଟ୍ରୁ ଆମେ ଲାଇଟ୍ କିଣିକି ତାକୁ ଲଗାଇବା ବ୍ୟବସ୍ଥା କରୁଛୁ ଖୁବ୍ ଶୀଘ୍ର।
ତେବେ କେଉଁଦିନ କଟକ ସହରରେ ଅଚଳ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଠିକ୍ କରାଯାଉଛି ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ରାଜକିଶୋରଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।